ତ ଆଜି ଆମେ ଯାଉଛୁ ଗୋଟେ ବାହାଘରକୁ। ବାହାଘରିଆ କଥା ଆସିଲା ମାନେ ଖାଲି ଖିଆ ଦିଆ ଆଉ ତା ସହିତ ଡ୍ୟାନ୍ସ, ମଜାମସ୍ତି ଏଇଗୁଡ଼ାକୁ ବୁଝାଏ। କିନ୍ତୁ ଆମେ ଆଜି ଯାଉଛୁ, କାଲିକୁ କିନ୍ତୁ ବାହାଘର। ତ ଆଜି କ'ଣ ଖିଆ ପିଆ ହବ ବା ନ ହବ, ସେଥିପାଇଁ ଆମେ ଘରେ ଖାଇକି ଯାଉଛୁ। ଆମେ ଘରେ କ'ଣ ଖାଇକି ଯାଉଛୁ?
ଚିକେନ ଡେଲିସିୟସ୍ କବାବ ବି ହେଇଛି, କବାବ ବି ଜେଜେମା ଦେଖନ୍ତୁ ଖାଉଛି।
ଦିଦି, କ'ଣ ଖାଉଛ?
କିସ ମୋର କହିବା?
ଇଏ କବାଟ। ଆକ୍ଚୁଆଲି ଆଜି ଆମ ଘରେ ଚିକେନ କବାବ, ତାପରେ ଚିକେନ ଡେଲିସିୟସ୍, ତ ପୁରା ଅଲଗା ଅଲଗା ଆଇଟମ୍ ହେଉଛି। କାହିଁକିନା ଆମେ କାଲିକୁ ଯାଇକି ସିନା ବାହାଘରିଆ ଭୋଜିଟା ଖାଇବା, ବଟ୍ ଆଜି ସେଠି ଯିବା ବେଳକୁ ବାହାଘରିଆ ଭୋଜି ହେଇନଥିବ ନା। ତ ଆଜି ଆମେ ଘରେ ମନ ଶାନ୍ତି କରି ଯାଉଛୁ, କାଲି ସେଠି ମନ ଶାନ୍ତି କରିବା। ଓକେ।
ଭଲ ଲାଗୁଛି।
ଇଏ କ'ଣ ମିଶେଇ ଖାଉଛ?
ହଁ, ଟିକେ ପିଆଜ ଦେଇଛ, ଟିକେ ପକେଇଦେନି ଖାଲି।
ହଁ। ହଁ।
ଲୁଣ ପକେଇଦବ।
ଭଲ ଲାଗୁଛି।
ହଉ, ଠିକ୍ ଅଛି। ତ ବର୍ତ୍ତମାନ ବିଜୁ ହେଲା ଟମାଟୋ ସସ୍ ମିଶେଇ ଖାଉଛି। ତ ଜେଜେମା ଯେଉଁ ଟମାଟୋ ସସ୍ ଖାଏନି, ସିଏ ବର୍ତ୍ତମାନ ଲୁଣ ମିଶେଇ ଖାଇଦେଉଛି ନା ଦିଦି?
ଆଉ ଟିକେ ଅନୁଆ ହେଇଛି ତ ଲୁଣ ଟିକେ ଦେଇଦେନି।
ଓହୋ, ମୁଁ କହିଲି ଲୁଣ ମିଶେଇ ଖାଉଥିଲି ସେ।
ନା ବେ, ଭଲ ଲାଗୁଛି ବେ, ମୁଁ ଜାଣିନଥିଲି ବି।
ଏଁ। ତ ହଁ, ତ ଠିକ୍ ଅଛି।
ବଢ଼ିଆ ବଢ଼ିଆ। ହୁଁ।
ବେବି, ତମେ ଯେଉଁ ଚିକେନ କବାବ କରିକି ଦେଲ, ଜେଜେମା ଯେଉଁ ଲୋଭି ହେଇଗଲା, ତମେ ତାକୁ ଆଉ ତାକୁ ମାନେ କରିକି ମାନେ ଦେଇପାରିବ ତ?
ହଁ। ହଁ।
ନା, ଆଉ ହବନି।
ସେ ଲୋଭି ଯାଇଛି। ଏଥର ତମକୁ କରିକି ଦେଇତେ ହବ।
ଭତ୍ତା ପଇସା ବି ଦେଇଦବ, କରିଦବ।
ହଁ।
ହଁ।
ତ ବେବି ଆଜି ବନେଇଛି ଚିକେନ କବାବ କରିଥିଲା, ତାପରେ ବନଉଛି ଚିକେନ ଡେଲିସିୟସ୍।
ଭତ୍ତା ପଇସାଟା କାଟିଛି।
ଏଇଠି ଟିକେ ଅଧିକା ହେଇଯାଇଛି ଚିକେନ ଆମର। ଆଉ ଏତିକି ଆମ ଫ୍ୟାମିଲିରେ ବର୍ତ୍ତମାନ ଚାରି ଜଣ ଅଛୁ, କାରଣ ବାପା ବି ନାହାନ୍ତି, ମା ବି ଯାଇଛନ୍ତି ମାମୁଁ ଘରକୁ, ବାପା ଯାଇଛନ୍ତି ଦୋକାନ ହେଇକି, ସେ ପଳେଇବେ।
ହଁ, ସେଥିପାଇଁ ହେଇଛି।
ବାପା ଯିବେ କୋଉଠି ମଚୁକ ଖାଇବା ପାଇଁ। ବାପା ଏତେବେଳେ ବି ଆସିବେନି, ବିକାଳେ ବି ଆସିବେନି, ମାମୁଁ ଘରେ ରହିବେ ବୋଧେ। ଆଉ ହେଲା ଆମେ ଚାରି ଜଣ ଅଛୁ, ଚାରି ଜଣ ହେଲେ ଏତିକି ମାଂସ ହେଇକି
ଆଳୁ
ବଳିଯିବ।
ପୁରା ଉଡ଼ିଯିବ। ସେଇଥିପାଇଁ କବାବ ବି ହେଇଛି, ଭୋକ ବି କାହାରିକି ନାହିଁ, ସେଥିପାଇଁ ଏତିକି ଚିକେନ ଟିକେ ଡେଲିସିୟସ୍ କରିଦେବି, ଦହି ବି ଥିଲା।
ହୁଁ, ଆଉ ସନ୍ଧ୍ୟାରେ ତ ବାହାଘର ଯିବ, ଉଡ଼ିବ ଆଉ ନା।
ଖାଇବା। ସନ୍ଧ୍ୟାରେ ବାହାଘର, କାଲିରୁ ଟିକେ ଉଡ଼ିବ ଆଉ ଖାଇବା ପୁରା ଉଡ଼ିବ ଆଉ।
ନାଇଁ, ବେଶିକା ଖାଇବନି, ପେଟ ଖରାପ ହେଇଯିବ ବେ।
ନା, ହବନି।
ଦେଖିକି ଖାଇବି ନା ଫେରିବୁ ଫେରେ ହେଇକି।
ଫେରିବ।
ଏବେ ତ କ'ଣ ନେଉଛୁ? ସାମ୍ପୁ ନା ସବୁ କେ ନେବେ?
ହୁଁ। ଏଇଟା ହଉଛି ଦେଶୀ ସାମ୍ପୁ।
ଏଁ?
ଦେଶୀ ସାମ୍ପୁ ଏଟା।
ହଁ।
ସେଟା ଫାଷ୍ଟ ମୁଁ ଲଗେଇଥିଲି, ମୋ ପାଖରୁ କପି କରିଦେଇଛି।
ନା, କୁହ କ'ଣ ଏଟା?
କିସ କି?
ଦହି।
ଦହି।
ହଁ।
ହୁଁ।
ତ ଦେଖିପାରୁଥିବେ, ମୁଣ୍ଡରେ ମାନେ ଦହି ନେଉଛି। କ'ଣ ପାଇଁ ନେଉଛୁ ଦହି?
ଚୁଟି ଉଠୁଛି ବୋଲି।
ହଁ ନା।
ଏଇ ଦେଖ, ଉଠୁଛି ଗୋଟେ। ଏଠି ଗୋଟେ।
ତ ୟାର ମାନେ ବହୁତ ଚୁଟି ମାନେ ଝଡ଼ୁଛି।
ଏଇ ଦେଖ ଦେଖ।
ମା, ମାନେ ଚୁଟି ମାନେ ବହୁତ ଝଡ଼ୁଛି ବୋଲି ୟୁଟ୍ୟୁବରେ ମାନେ ଦେଖିଥିଲା ଯେ ଦହି ନେଲେ କାହିଁ ଚୁଟି ଉଠିବନି, ସେଇଥିପାଇଁ ସେମାନେ ଦହି ନେଉଛି ଆଉ ନା।
ହୁଁ।
ଆରେ ବାह, ଚିକେନ ଡେଲିସିୟସ୍ ଗୋଟେ ମୋତେ ବଢ଼ିଆ ରୂପ ଦେଇଦେଇଛ।
ରୂପ ହେଇନି, ରୂପ ଏଇଟା ସବୁ କଷା ହେଲା, ତାପରେ ପୁଣି ପାଣି ଢାଳିବି।
ହଁ।
ହଁ, ତଳେ ଲାଗିଗଲା ନା ତ ନ ଲାଗିଗଲା, ଠିକ ଅଛି। ଏଇଟା ମାନେ ଜେଜେମା କହିଲେ ଆଳୁ ଦେଇଦିଅ, ଆଳୁ ଦେଇଦେଲି, ସେଥିପାଇଁ ଟିକେ ଅଲଗା ଟାଇପ୍ର ଦେଖାଯାଉଛି। ମାନେ ଆଳୁ ବି ଜେଜେମା ଜାଣିନାହାନ୍ତି, ସେ ଦେଇ ଦେଇଛନ୍ତି ନା।
ଆଉ ହଳଦୀ ବି ଦେଇଦିଅ।
ହୁଁ।
ହଳଦୀ ଦେଲେ ଜେଜେମା ନହେଲେ ଖାଇବେନି।
ହଳଦୀ ବି ଦେଇଦିଅ।
ଆର ଥର ଏମିତି ଖାଇନଥିଲେ ଯେ ହଳଦୀ ଦେଇଦେଲି।
ଦେଖ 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 ଚୁଟି।
ଭଲସେ ୟୁଜ୍ କରୁଛ ନା, ତାକୁ 20 ମିନିଟ୍ ରଖ, ତାପରେ ଧୋଇବ।
ହୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ଡେଲିସିୟସ୍ ହେଇକି ଆମେ ବସିଗଲୁ ଖାଇବା ପାଇଁ। ତ ବେବି ଆମର ମାନେ ରୋଷେଇ କରିଛନ୍ତି ଆଉ ଜେଜେମା ଆମର ପରସୁଛନ୍ତି। ତ ବର୍ତ୍ତମାନ ଖାଇବା ମିକ୍ସ କରିକି ପୁରା ଚିକେନ ଡେଲିସିୟସ୍ ସହିତ ଭାତ। ଓକେ, ତ ବର୍ତ୍ତମାନ ଚାଲନ୍ତୁ।
ତ ଆସି ପହଞ୍ଚିଗଲା ଭାତ। ତ ଖାଇଦିଅ ଏବେ, ଖାଲି ଭାତ ଖାଇଦିଅ।
ଭୋକ ନାହିଁ ଜମା ବି, ସେ କବାବ ଖାଇଦେଲେ ପେଟ।
ଖାଲି ଭାତ, ଖାଲି ଭାତ ଖାଇବି, ଏ ତରକାରୀ କିଏ ଖାଇବ ବେ?
ଆପଣ ଦେଖିପାରୁଥିବେ ତରକାରୀଟା କେମିତି ହେଇଛି।
ଚିକେନ ଡେଲିସିୟସ୍।
ଡେଲିସିୟସ୍।
ଡେଲିସିୟସ୍, ସେ ପୁଣି ହଳଦୀ ବଡ଼ା ଡେଲିସିୟସ୍।
ଚିକେନ ଡେଲିସିୟସ୍। ଜେଜେମା ଖାଇବ ତମେ? ଏତେ ଦିଅନି ଜେଜେମା, ଜେଜେମା। ଫେର ଆଜି ଚିକେନ ଖାଇଲ, କାଲିକି ସେଠି ଚିକେନ, ପରଦିନକୁ ବି
ହୁଁ। ହୁଁ।
ନା
ଚିକେନ।
ପରଦିନ ଗ୍ୟାସ୍, ତା ପରଦିନ ଗ୍ୟାସ୍।
ନା, ଗୁରୁବାର ହବନି।
କିଏ କହିଲା ଗ୍ୟାପ୍ସ ଅଛି? ଯେ ତା ରାତିରେ ଯେ ଚିକେନଟା ହବ, ସକାଳ ଖରା ତା ପରଦିନକୁ କିଏ ଖାଇବ?
ହଁ, ଆମେ ପଖାଳ ଖାଇବା।
ଦ୍ୱିପହର ବେଳକୁ ଖାଇକି ଯିବୁ ବର ବାହାଘର ସେଠିକୁ, ଆଉ ଯାହା ଥିବ ଯେ ଘର ରହିବ ଖାଇଦେବ, ସରିଯିବ। ଆଉ
ସରିଯିବ।
ସରିବନି, ସରିବନି, ଯାହାହେଲେ ବି ଟିକେ ରହିବ।
ଫେର ତାର ସକାଳ ଟିକେ ରହିବ ତ।
ଆଉ
ଭାଉଜ ମାନ ରଖିଦିଅ ଆଉ।
ସେଥିପାଇଁ ଆମେ ପଖାଳ ଖାଇବା ନା।
ଗୁରୁବାର ଖାଇବେନି। ଦିଅ, ତମେ ଖାଇବ।
ଚଡ଼ଚଡ଼ି।
ଲୁଣ ଆଣିନି ମୁଁ।
ଏ ଲୁଣ ଦେଇନି କି ଲୁଣ?
ଏ ଆଣିନ ମାଷ୍ଟର ହେଲା ଭାଇ, ଏତେ ବାଟ ଅଛି।
ହଉ, ଟିକେ ଟେଷ୍ଟ କର, କେମିତି ଲାଗୁଛି କୁହ।
ବି ଆଳୁ ଚଟଣି ବି ଖାଇବନି, ହେଇ ଏତେ ଇଏ କରିନି ତ କିସ ବି ମାନେ।
ଚୁପ୍ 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 ଚୁପ୍।
ତ ସମୟ ଘନେଇ ଘନେଇ ଆସିଲା, ଘନେଇ ଘନେଇ ଆସିଲା, ଆଉ ତ ସମୟ ଘନେଇ ଘନେଇ ଆସିଲା, ଘନେଇ ଘନେଇ ଆସିଲା। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆମେ ବାହାରି ପଡ଼ିଛେ। ବେବି, କାଆଡ଼େ ଯିବା ଆମେ ଟିକେ କହିଦିଅ।
ମୋ ବାବା ଘରକୁ।
ବାହାଘରକୁ।
ହଁ, ବାବା ଘରକୁ।
ବାବା ଘର ସେଠି ବାହାଘର ନା ଖାଲି?
ହଁ।
ଖାଲି?
ବାହାଘର।
ତ ଆକ୍ଚୁଆଲି ଆମେ ବର୍ତ୍ତମାନ ବାହାରିଲୁ ବାହାଘର ମାନେ ଫଙ୍କସନ୍ ପାଇଁ। ତ ଆଜି ମେହେନ୍ଦି, କାଲିକୁ ବାହାଘର, ତାପରେ 2 ଦିନ ପରେ ରିସେପସନ୍। ସବୁ ପୁରା ଖାଇ ପିଇକି ଏକାବେଳେ ଆସିବ ଆଉ ନା। ତ ସେଇଥିପାଇଁ ପ୍ୟାକିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ଏଟା ଗୋଟେ ବ୍ୟାଗ୍ ଆଉ ସେଟା ଗୋଟେ ବ୍ୟାଗ୍, ଏଠି ଦୁଇଟା ବ୍ୟାଗ୍, ତ ପୁରା ଚାରିଟା ବ୍ୟାଗ୍ର ଜିନିଷ ପୁରା ଲୋଡ଼ ହେଇକି ଯିବ ନା?
ହଁ, ମେଡ଼ିସିନ ବି ନେଇଥାଏ ଏମର୍ଜେନ୍ସି।
ବାବାରେ! ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରି ପଡ଼ିଲେ ଯିବା ବୋଲିକା। ତ ଟିକେ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ମାନେ ବାହାରି ପଡ଼ିଲେଣି। ବାସ୍ ଖାଲି ବ୍ୟାଗ୍ ଟିକେ ମାନେ ପ୍ୟାକିଂ କରୁଛେ। ପ୍ୟାକିଂ କରିକି ଆମେ ଫାଇନାଲ୍ ମାନେ ବାହାରିବା। ପୁରା ରେଡ଼ି ଫ୍ରେଣ୍ଡସ୍ ବର୍ତ୍ତମାନ।
ହଁ, ଏଇଟା ସାଇଡ୍ ଦେଲ, ମୁଁ ଏଇଟା କରିଦିଏ।
ଆଉ ଗୋଟେ ବ୍ୟାଗ୍, ସେଠି ଗୋଟେ ବ୍ୟାଗ୍, ତ ତିନିଟା ବ୍ୟାଗ୍ରେ ଆମେ ଯାଉଛୁ ବର୍ତ୍ତମାନ।
ହଁ, ଏଇଟା।
ଏତେ ତମେ ନେଇପାରିବନି।
ପିନ୍ଧିକି ପଡ଼ିବ ନା ସାର୍? ସେଇଥିପାଇଁ ମୁଁ କହୁଥିଲି କାଲି କିସ କରିବି ଲେହେଙ୍ଗାଟାକୁ।
ଲେହେଙ୍ଗା ସେଇ ହେଇଯିବ ନା, ଏତେ ବଡ଼ ବ୍ୟାଗ୍ ପୁରି ନଲି ଲେହେଙ୍ଗା।
ସାଇଡ୍ ବାଇଡ୍ ରଖିଲେ ତ ଚାଲିଯିବ।
ଆଉ ତାହେଲେ
ହେଇଛି ଥାଉ।
ସେପଟେ ହଉନି, ସେପଟେ ହଉନି ଉଠୁଛି।
ଥାଉ, ଏମିତି ନେଇଯାଅ।
ବାସ୍, ଆଉ କ'ଣ କୁହ?
ହେଇଛି।
କେମିତି ଲାଗୁଛି?
ଭଲ। କ'ଣ କି? ହୁଁ, କ'ଣଟା?
ସୁନା ମୁଦିରେ ପିନ୍ଧ, ସେଇଠି ମାନେ ରଖିଦେବ, ପକେଇବନି କାଳେ। ଗୋଟେ ବୋଲି ଯୌତୁକ ଦେଇଥିଲା ଶ୍ୱଶୁର ଘର।
ଦି ଦିଟା ଗୋଲ୍ଡ। ଆଉ ତିନିଟା କେବେ ଫୁଲ ହବ?
ହଁ, ହବ ନା, ଧୀରେ ଧୀରେ ହବ, ଟାଇମ୍ ଲାଗିବ।
ତ ଏଇଟା ବି ୟାଙ୍କ ମାନେ ବାପ ଘରେ ଦେଇଥିଲା, ଏଇଟା ବି ଇଏ ମାନେ ବାଟିରେ ଦେଇଥିଲା। ଆର ବାଟିକୁ ଆଉ ଗୋଟେ ଦେବ, ଆର ବାଟିକୁ ଆଉ ଗୋଟେ ଦେବ, ତାପରେ ଏମିତି ହେଇଯିବ ମୋର ସବୁ ହେଲା।
ହଁ, କିସ ଅଛି।
ବି ଆମର ପଇସା ବାଲା।
ବାବା ଇସ୍।
ଏସ୍।
ଚାଲ, ମୁଁ ରେଡି ହେଇଯାଇଛି।
ହଁ,
ହଉ, ମୁଁ ଭାବୁଛି ଏତେ ବଡ଼ ନେଇଯିବ କେମିତି?
ଦେଖିବା, ସୁଖେ ଦୁଃଖେ ନେଇ ତ ହବ ହେଲା।
ନା, ଭାବୁଛି ଗୋଟେ କାର ଫାର ବୁକିଂ କରିଦେବା କି?
ତମେ ଏଇଟା ଆଗରେ କର, ଆଗରେ କାନ୍ଧ।
ଆଗରେ କାନ୍ଦିଲେ ଏଟା ମଝିରେ ରଖିପାରିବନି, ଗ୍ୟାରେଣ୍ଟି। ତମେ ପଛରେ ଏଟା କାନ୍ଦ ହବ ଦେଲେ ପଛକୁ ରହିବ।
କାନ୍ଦି ନହେଲେ ପକେଇଦେମି ତା ଉପରେ, ଚାଲ।
ଚାଲ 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 ବେବି।
ହୁଁ, ପୁରା ରେଡି।
ଚାଲ ଚାଲ।
ମା, ଏଗୁଡ଼ା ଏମିତି ପଡ଼ିଲେ ମାନେ ଟାଇମ୍ ଏତେ ସର୍ଟ, ସଜାଡ଼ି ପାରିଲିନି। ଏଇଠି ଥାଉ, ମୁଁ ଆସିନି।
ସବୁ ବର୍ତ୍ତମାନ ଗଣ୍ଡା ମଣ୍ଡା ଚେଣ୍ଡା କରିକି ସବୁ ରଖିଦିଆ ହଉଛି ନା ବେବି?
ବାହାଘରକୁ ଆସେ ଦେଲେ ସବୁ ପୁରା କ୍ଲିନ୍, ପୁରା ଚକାଚକ। ଚାଲ।
ତ ଫ୍ରେଣ୍ଡସ୍, ଆଜିକା ପାଇଁ ଚାଲନ୍ତୁ ଗୋଟେ ବେବି ଯେହେତୁ ପଳାଉଛି, ତ ତାଙ୍କ ପାଇଁ ଗୋଟେ ଗୀତ ଗାଇଦେବା ନା ବେବି?
ହୁଁ।
ଗାଇବି ତ?
ଗାଉନ।
ଗୋଟିଏ କଥା ଜାଣିଥା ପ୍ରିୟା,
ପିନ୍ଧିବ। ହଁ, ବଥା କାନ ବଥା।
ତୁ ମୋର ଖାଲି ଦରକାର।
ମୋ ମନର ସରକାର।
ହଉ ଚାଲନ୍ତୁ, ଆପଣ ଚାର୍ଜର ନେଇନାହାନ୍ତି ନା?
ନା।
ଲାଜ ଲାଗୁନି?
ନା। ତୁ ଧୀରେ ଧୀରେ ଗଲୁ ରେ ମୋ ମନର ସରକାର।
ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ବ୍ୟାଗ୍ ପତ୍ର ନେଇକି ବାହାରି ପଡ଼ିଲେ ଆଉ।
ପୁରା ବାହାଘରକୁ ଯିବା ପାଇଁ ରେଡି।
ଏ ମତେ ଜଣା ତମେ କେତେ ମାନେ ବର୍ଷେ ଏକା ପାଇଁ ପଡ଼ିଯାଉଛ ବୋଧେ।
ନା, ଝିଅ ପିଲା ଗୋଟେ ଯାଉଛି ମାନେ ପୁଣି ମେଳା ବସିଛି ଟିକେ ଶାଢ଼ୀ, ବାହାଘର ଟିକେ ଭଲ ଭଲ ଶାଢ଼ୀ।
ପୁଣି ବାହାଘର। ତ ଆକ୍ଚୁଆଲି ଆଉ ଗୋଟେ କଥା, ଆକ୍ଚୁଆଲି ମ୍ୟାରେଜ ପରେ ଆମେ କେବେ ବି ଯାଇକି ଲଙ୍ଗ ମାନେ ରହିନେ।
ମାନେ ହାଇ 2ରୁ 3 ଦିନ ବି ହୁଏନି।
ହଁ, 2ରୁ 3 ଦିନ ବି ଆମେ ମାନେ ଅଧିକାଂଶ ରହିନେ।
ମୁଁ କୋଉ ଦିନ ବି ରୁହେନି, ମତେ ଭଲ ଲାଗେନି।
ଆମେ ଯାଏ ଏମିତି ପଳେଇ ଆସେ ହେଲା।
ଆଜି ଏତେ ଦିନ ଯାଉଛି, କେମିତି ଲାଗୁଛି ଜାଣି?
ଆଜି ଫାର୍ଷ୍ଟ ଟାଇମ୍
ବେଶୀ ମୁଁ କହୁଛି, ବେଶୀ ନା 5 ଦିନ ପରେ ଫେରେ ଘରେ ପହଞ୍ଚିଯିବି।
ମାନେ ଯେହେତୁ ମାନେ ବାହାଘରଟା ଅଛି, ତ ସେଥିପାଇଁ ଯାଉଛେ, ମାନେ ବାହାଘର ବୁଲିକି ମେଳା ବୁଲିକି ଆସିବା ଆଉ ଆସ।
ତ ଫ୍ରେଣ୍ଡ, ସେଇଟା ଖାଲି ଗୋଟେ ବ୍ୟାଗ୍ ନେଇଛି ହେଲା, ଲେହେଙ୍ଗାଟା ଖାଲି ଗୋଟେ ବ୍ୟାଗ୍ ନେଇଛି।
ଭାଇ ଘରକୁ ଯିବୁ, ରହିବୁ 8 ଦିନ 10 ଦିନ।
8 ଦିନ 10 ଦିନ ଆସି ରହିବୁ।
ଆଉ କିସ ପଳେଇ ଆସିବୁ।
ହଉ, ଯିବ ହେଲା।
ହଁ ଆଉ
ଚାଲ, ମେଳା ବସିଛି।
ପଳେଇ ଆସିବୁ କିସ? ପଳେଇ ଆସିବୁ, ତୋର ବାହାଘରିଆ ଖାଇବୁ, ବାହାଘରିଆ ଖାଇବୁ 8 ଦିନ କି 15 ଦିନ ରହିକି
ଇସ୍। ହୁଁ, ତମେ ଜୁହାର ହଉଛ କେନେ? ତମେ ଯିବ ତ?
ମୁଁ ବା ଯାଉଛି।
ତମେ ରହିବ ତ?
ହଁ, ଯାଉଛି।
ନା, ମାନେ ତମକୁ ଛାଡ଼ି ଦେଇ ପଳେଇ ଆସିବି ତ।
ହଁ, ପଳେଇ ଆସିବୁ କେବେ?
ହଁ, ତମେ ଜଇଁଟା ପଳେଇ ଆସିବ ନା, ରାଜରେ କେତେ ଦିନ ରହିବ?
ଇ ମାଇସା।
ଏଇ ଏମିତି କହିଲୁ, ଆଜି ଛାଡ଼ି ଦେଇ ପଳେଇ ଆସିମି, ଘରକୁ ଗଲି ବାହାରେ ଛାଡ଼ି ଦେଇ ପଳେଇ ଆସିମି। ଚାଲ, ସେଇ ଗେଟ୍ ପାଖରେ ଯିଏ ବର କନ୍ୟାର ଫଟୋ ମାରା ହେଇଛି,
ହଁ, ଚାଲ।
ହଁ।
ସେଇଟା ଖାଲି ଦେଖିନେଇ ପଳେଇ ଆସ।
ଫଟୋ ମାରା ହବ କାଲିକି, ଆସ।
ମାମା ହେଇନି।
ନା କିସ ସେ ଝିଅଟା ନା?
ଅବଢା ଭାତ ଏଇ ଉଛୁଣି ଖିଆ ହବ। ମୋ ଜେଜେମା କହୁଛି ଆଇସିକିରି ଅବଢା ଭାତ ଖିଆ ହବ। ମୁଁ ଭାବୁଛି।
ସେଇଆ ଝିଅଟା ନା କିସ?
ଝିଅଟା ନା ମୁଁ ନିଜେ ଜାଣିନି। ଆରେ ଡାଇରେକ୍ଟ ଦେଖାଣି ବାହାଘର। ଝିଅ ନାହାନ୍ତି, ଆମେ ତ ବାହାରେ ବାହାରେ ରହୁଛୁ, ଜାଣିବୁ। ଏଇଠି ରୁହ। କାକୁ ନା ହେଲା ସଞ୍ଜୟ କୁମାର ମହାନ୍ତି।
ଭାଉଜକୁ ଦିଅ, ବାଇକ୍ କାଢିବ।
ନା, ମୁଁ ଜାଣେନି ଆଉ, ମୁଁ ଚଲେଇବି ଗଡ଼େଇ ପାରୁନି ଏଇଟା।
ଗଡ଼େଇ ପାରୁନ? ଯେତେବେଳେ ଆଣି ଭାଇ, ଯେତେବେଳେ କିଣିଥିଲ ଭାଉଜ ଭାଇ ଗଡ଼ତେ ଦେଇଥାନ୍ତ, ଭାଉଜ ଯଦି ଗଡ଼ି ଦେଇଥାନ୍ତା ତ ଆଣିଥାନ୍ତ। ଏଇଟା ଖାଲି ତମ ଇଚ୍ଛାରେ ନେଇ ପଳେଇ ଆଇଲ। ଏଇ କିସରେ?
ନିଜେ ଚଲେଇବ ନା ଖାଲି ଚଲେଇବ?
ମୁଁ ପଛକୁ ଗଡ଼ଉଛି, ବୁଲେଟ ଯେ ପଛକୁ ଗଡ଼ଦବନି।
ବୁଲେଟ ଚଲେଇ ତ ରୂପା ବ୍ରେସଲେଟ୍ ପକେଇଲେ ଭଲ ଲାଗୁନି।
ଗୋଲ୍ଡ ପକେଇବା।
ଗୋଲ୍ଡରେ ପକା କଥାରେ ତ ଠିକ ନାହିଁ।
ଆଣିଦଉନ।
ଆଣିଦେବି ନେକ୍ସଟ ବାର୍ଥଡେକୁ, ମୁଁ କହୁଛି ପୁରା ସତରେ ଆଣିଦେବି।
କେତେ ରେଟ୍ କହିଥିଲା?
ତମେ ଯଦି କହିଥାନ୍ତ ମୁଦ୍ରା ନେଇନଥାନ୍ତ, ତାହେଲେ ଆନିଭର୍ସରୀ ତମକୁ ଦେଇଥାନ୍ତି ପୁରା ମୋଟା କରିକି ଭଲସେ। ଏମିତି 30,000 ପଳେଇଲା।
ହଉ, ଠିକ ଅଛି।
ରାତି ହେଇଯିବ ଯାଇକି।
ହଁ, ରାତି ହେଇଯିବ, କାମ ଅଛି ଟିକେ ରଙ୍ଗ ନେଇଯିବ। ହଁ, ଶାଢ଼ୀ ଟେଲର ଦୋକାନ ଥିଲା ଆଉ ସେ କାଲି।
ଚାଲ ଚାଲ, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର।
4 ତାରିଖ ସେ ଦବ କହୁଥିଲା।
ରାତି ହେଇଗଲା, ଷ୍ଟାର୍ଟ ମାର।
ତମେ ସେ କାଲିକି ଯିବ ନା ଟେଲର ଦୋକାନ, ମୋ ଶାଢ଼ୀଟା ନେଇଯିବ ହେଲା।
ହଉ।
ଏ ବିଜୁଳି ଧର।
ମୁଁ ଏଟା ଧରିମି। ବାବାରେ, ଚାଲ।
ନା, ଗାଡ଼ିରେ ହବନି, ଗୋଟେ କାର ବୁକ୍ କରିଦିଅ।
କାର ବୁକ୍ କରିଦେବା ଆମ।
ବାଇକ୍ ଅଛି ବୋଲି ଅଳ୍ପ ଜିନିଷ।
ମାସକ ପାଇଁ।
ମାନେ କିଛି ଜିନିଷରେ କମି ହବାର ନାହିଁ। ଆଉ ଆଗେ ମୁଁ ବସିଛି, ତାପରେ ଦେଖିବା କେମିତି ହବ ନା ହବନି।
ଆରାମସେ ହବ, ହବନି କିସ ହେଇଛି। ଏଇଟା ମଝିରେ ରଖ।
ହଁ, ମଝିରେ ସେ ବୁଢ଼ାଟା ରଖିନି, ବୁଢ଼ାଟା ଦିଅ।
ନିଅ ଟେକରେ, ଜେଜେମା ଟେକି ପାରୁନି। ହେଇଛି?
ଆରେ ତମେ ଠିକ ଥିବ, କମ୍ଫର୍ଟେବଲ। ମୋ ପେଟ ଫାଟିଗଲା। ହଁ, ଇଏ ଉପରେ କାନ୍ଧ ଉପରେ ପେଟ ପକାଅ ଆଉ ସେଟା ଟଙ୍ଗି ଦିଅ।
ଭାଇ, ଏ କିସ ହଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ।
ବି ମତେ ଦେଖାଯିବ ନା? ହଁ।
ତମେ ଦେଖିକି କିସ କରିବ?
ଟଙ୍ଗି ଦିଅ।
ଏଇ ଟଙ୍ଗି ଦିଅ, ମତେ ଦିଅ, ମତେ ଦିଅ, ଛାଡ଼।
ମୁଁ ଟଙ୍ଗି ପାରିବିନି ରେ।
ଟଙ୍ଗି ଦି ଫେର କରିଦିଅ, ହେଇଯିବ, ଦି ଫେର କରିଦିଅ।
ତ ଦେଖିପାରୁଥିବେ, ମାନେ ଏଟା ବି ଠିକ ଠାକ ହେଇଗଲା। ଆଉ ଭାଇ ଭାଉଜ ପୁରା କିଛି ଦୁଶୁନି ଆକୁ ନା।
ଭାଇ ମୁଣ୍ଡ।
ଭାଇ ଚଲେଇ ପାରିବନି ଠିକ ସେ? ହଉ ହଉ ହଉ, ଯାଅ ଆଉ। ହୁଁ।
ହଁ, ଚାଲ।
ହଉ, ଗଲେ ହେଲା, ବୁଝୁ ଗଲେ।
କାଲିକି ଯିବ।
କ'ଣ ହବ ଏଠି ପୁଣି?
ମେହେନ୍ଦି ନା, ତାଙ୍କର କହିଲେ ପଇସା ଫୋନ୍ ପେ କରୁଛି, ମେହେନ୍ଦିଟା ନେଇ ଆସିବ।
ଆମେ ନେଇକି ଯିବା ମେହେନ୍ଦି। ଦେଖିପାରୁଥିବେ, ଆମେ ମେହେନ୍ଦି ନେଇକି ବର୍ତ୍ତମାନ ଆମେ ଯିବା।
ଗଲେ ମେହେନ୍ଦି ଷ୍ଟାର୍ଟ ହବ। ମାନେ ସେମାନେ ଜାଣିନି ନା ପୁଅ ପିଲା ଗୁଡ଼ା, ଆଉ କୋଉ ଝିଅ ବି ନାହିଁ, କହିଲେ କେମିତି କଣ ମେହେନ୍ଦି ଆସିବ, ଭଲ ହବ। ସେଇଥିପାଇଁ ମୋତେ କହିଲେ ତୁ ଆସିବୁ ଯଦି ସେଇଠୁ ନେଇ ଆସ ମାର୍କେଟରୁ।
ଠିକ୍ ଅଛି। ତ ବର୍ତ୍ତମାନ ଲେହେଙ୍ଗା ପାଇଁ ଚୁଡ଼ି ଦେଖା ଚାଲିଛି।
କିନ୍ତୁ ଚୁଡ଼ି ମିଳୁନି ଜମା ବି।
ହଁ, ତମର ପୁରା ୟୁନିକ୍ କଲର୍ ଆଣିଛ, ମିଳିବ ନା? ତ ମାନେ ଲେହେଙ୍ଗାକୁ ମ୍ୟାଚ୍ କରିକି ଚୁଡ଼ି ଆଉ ନେକଲେସ୍ ଆଉ କାନଫୁଲ ଦେଖା ଚାଲିଛି ନା?
ହଁ।
ସେଇଟା ମିଳିଲେ ବାସ୍ ଖାଲି ନେଇକି ଯିବା ଆଉ।
ନେଇକି ଯିବା, ମୁଁ ଲେଟ୍ ହେଲାନି। ଦୋକାନୀ ବି ତାଙ୍କ ବିଲ୍ରେ ଲାଗିଛନ୍ତି। ମୁଁ ବି ଜାଣିଛି, ମୁଁ ବି ଗୋଟେ ଦୋକାନୀ, ଆମର ବି ଗୋଟେ ଦୋକାନ ଅଛି। ଆମ ବିଲ୍ ଆସିଲେ ବି କେତେ କଷ୍ଟ ହୁଏ। ସେ ବି ଆସିଗଲେ କିଛି କରିବ ସେ। କଷ୍ଟମର ଦେଖିବ ନା ବିଲ୍ ସମ୍ଭାଳିବ।
ହୁଁ। ତ ହଉ, ଠିକ୍ ଅଛି। ଆଉ ଅଳ୍ପ ସମୟ ଲାଗିବ ବୋଧେ ଏଠୁ, ବାସ୍ ମାନେ ବାହାରିକି ରାସ୍ତାରେ ମିଠା ନେଇକି ଯିବା ଆଉ। ତ ବାସ୍ ସରିଲା ଏବେ। ସରିଲା ତ?
ଏମିତି ପକେଇଲା, ହଁ।
ହୁଁ।
ସରିଯାଇଛି ପୁରା ଫିନିଶ।
ଓକେ, ତ ବର୍ତ୍ତମାନ ଚାଲନ୍ତୁ, ଲେଟ୍ ବି ହେଲାଣି ବହୁତ। ଏଇଠି ସବୁ ବ୍ୟାଗ୍ ପତ୍ର ସବୁ ଅଛି।
ଏ ଆମରିର ଛୁଆ ଗୁଡ଼ା ବୁଲୁଛି। ରୁହ, ମୁଁ ଘରକୁ ଯାଇ ତ। ଏବେ ରୁହ ରୁହ, ମୁଁ ଓହ୍ଲେଇ ସାରେ। ଆଉ ଭିତରକୁ ଚାଲ, ଭିତର ଗାଡ଼ି ନେଇକି ଚାଲ। ମାନେ ଭିତରକୁ ଗଲେ ଜାଗା ନାହିଁ, ଜାଗା ନାହିଁ। ଛୁଆ ଗୁଡ଼ା ଚାଲୁନ ତମେ ଆହୁରି। ଭଗବାନ।
ଏ ଅପା ଛିଡ଼ି ଦେଇଛି।
କିଏ ଛିଡ଼ିଲା?
ତୁ 10 ମାସ ଯିବୁନି ଆଉ।
ସେ ପୁଣି ନେଇଯାବେ ଏଇଟା ରଖ ଘର।
ମୋ ଅପା ଆସିବ ତାର ଚାରି ପାଞ୍ଚ ଜଣ। ଛାଡ଼। ଆଇଲ ଲେହେଙ୍ଗା। ଓଏ, ଏଗୁଡ଼ା ଉଠା।
ବ୍ୟାଗର ଜିନିଷ ଢେର ସାଙ୍ଘାତିକ। ମୋର ବ୍ୟାଗର ଜିନିଷ ସାଙ୍ଘାତିକ। ଆମ ଘର ଲାଇଟ୍ ଜଳୁନି କେନେ? ମୋର ଘର ଲାଇଟ୍ ଜଳୁନି କଣ?
ଥାଉ ଥାଉ। ଥାଉ ଥାଉ ଥାଉ, ଉଠି ପଡ଼, ଉଠି ପଡ଼।
ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ସେଇଠି ମେହେନ୍ଦି ହବ ଦେଖିବା ପାଇଁ। ଆବେ ତୁ ପାଇଖାନା ଚାଲିଯାଉଛୁ କେନେ? ବାହାରିକେ କାଇଁ ଲୋ? ଏଇଠି ମେହେନ୍ଦି କେମିତି କରିବ? କିଛି ଡେକୋରେସନ କାହିଁ? ମେହେନ୍ଦି ଏଇଠି ହବ ତ। ହୁଁ, ନା ଆଜି ଥାଉ, ଏଇ ଯେ ଖିଆ ଦିଆ ହବ ନା, ଥାଉ, କାଲିକି ନାଚ ଫାଚ। ଇ ମା, ପଡ଼ିବୁ। ଏଇଟା ନା ଡର ଭୟ ନାହିଁ ସଦାବେଳେ ଗୋଟେ।
ମାଡ଼ ଖାଇବୁ।
ଏଇଠି ମେହେନ୍ଦି କରିବ ମଶା ବଣର। ହଁ, ଏର ସବୁ ବାଥରୁମ୍ କରିଦେଇଛି। ଯେହେତୁ ଆପଣ ଦେଖିପାରୁଥିବେ, ମୋ ବାହାଘର ବେଳେ କିଛି ନଥିଲା ଏଗୁଡ଼ା। ଏର ବାହାଘର ବେଳେ ଚକାଚକ। ଗୁଲୁ, ଏଇଟା ବଜାଜଟା ଏଇଟା। ତୁ ହଗି ଦେଇଛୁ।
ମୁଁ ବି ଷ୍ଟ୍ରେଟନିଂ ମାରିଛି।
ହଁ, ଇମା ଇମା, ତୁ ଷ୍ଟାଇଲ ମାରି ଦେଇଛୁ। ତୁ ନୂଆ ସାର୍ଟ ନେଇନୁ?
ତାକୁ ଦେଖ, ତାକୁ ଦେଖ, ଆଗରେ ବସିକି ଯାଇକି।
ପୁରା ହେଇ 400 ଟଙ୍କା ଗୋଟେ ଡ୍ରେସ୍ ନେଇ, ମାନେ ଏଇଠି ସୋରୁମରୁ ଆଣିଛି, ପୁରା ମସ୍ତ ହେଇଛି।
ହୁଁ, ପୁରା ଉଡ଼େଇ ଦେଇଛି।
ଏଇଠି ମେହେନ୍ଦି ହବ।
ଟିକେ ନାଉ କରିଦ।
ଭୋଲ କି ନା ଇଏ ଶଙ୍ଖା ଭାଙ୍ଗିଯିବ। ହଁ।
ଇମା ଇମା।
ଭାଇ, ମୁଁ କରିଦେବି।
ମତେ ଟିକେ ନେଇ ଯାଉଛି ଭାଇ ବି।
ନାଉ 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 ନାଉ, ତାକୁ ଉଠା, ନାଉ। ଏଇ।
ଏବେ ଆ କାନ୍ଧରେ ଚଢିଯାଇଛି।
ତା କାନ୍ଧରେ ବସିକି ସେ କାଲି ଯାତ୍ରା ଯିବ ଜାଣୁ। କାନ୍ଧରେ ବସିବ, ଦେଇକି ନାଚିବ ଖାଲି।
ଗଛ।
ନଡ଼ିଆ ଗଛକୁ ଉଠିଯିବ। ଏ କାର ଲାତି।
ନମ୍ବର ପ୍ଲେଟ୍ ଏମିତି କଣ?
ବ୍ୟାଟେରୀ ଗାଡ଼ି ନା ନାହିଁ ବୋଧେ, ନମ୍ବର ପ୍ଲେଟ୍ ନାହିଁ।
ମୁଁ ଜାଣିନି।
ନାଇଁ।
ବ୍ୟାଟେରୀ ଗାଡ଼ି ଚଲିବା ଏଇଟା।
ହଁ।
ଏ ଆଜି ହେଲା ଭାତ ଖାଇକି ତ କାକି ଆଉ ତୋ ଝିଅ ଯାଇଥିଲା, ଆଉ ଭିଡିଓ କରି ଆଣିଛି, ଦେଖିବୁ ମୁଁ ହସି ହସି ମରିଛି।
ଝିଅ ଚଲି ପାରୁନି, ଝିଅ ଚଲି ତା ପଛରେ ଚାରି ଜଣ।
ଟ୍ୱିଙ୍କଲ ଶିଖିଛ ନା?
ଆଜି ହେଇଥିଲା ଆମ ଘରେ ଅବଢ଼ା ଭାତ, ମାନେ ଅବଢ଼ା ଭାତ ହୁଏନି ଆମର, କ୍ଷୀରି ହେଇଥିଲା। ଯେହେତୁ କାକୁକୁ, ମାନେ ତାଙ୍କର ବାହାଘର, କାକୁ ସେ ତାକୁ ଖୁଆ ହେଇଥିଲା, ଜେଜେମା ଖୁଆଇଥିଲେ। ଜେଜେମା ତାଙ୍କର ବଡ଼ ମା, ମାନେ ତାଙ୍କର କେହି ମା ବି ନାହାନ୍ତି, ଜେଜେମା ଏମିତି ଖୁଆଇଥିଲେ। ସେମାନେ କ୍ଷୀରି ହେଇଥିଲା ଭାବିଥିଲି।
ଯା, ନାଚିବୁ ଯା।
ଭୋକ ଲାଗିଛି ନା?
ନା ତ।
ଲାଗିନି? ମିଛ କଥା କୁହ, ମତେ ଲାଗିଛି। ତମେ ପୁଣି ଖାଇଥିଲ ଅଳ୍ପ କା।
ମୁଁ ତ ଆସି କ୍ଷୀରି ଖାଇଥିଲି।
ହଁ, ଆସ, ମୁଁ ବି କମ ଖାଇଛି। ଆସ, ଭୋକ ଲାଗିଛି, ଖାଇବା।
ଯାଉ ଯାଉ।
ଆସ ଆସ ଆସ।
କେହି ମାନେ ବସିନି କେହି।
ହଁ, ତମେ ବସ, ତମେ ଆଗେ ବସିଲେ ସମସ୍ତେ ବସିବ, ବୁଝିଲ ନା? ବାସ୍, ଜିଜୁକୁ ନେଇଯା।
ଯାଉଛି ଯାଉଛି, ଯାଅ, ବସ ବସ ବସ।
ଏ ଶିବା କୁଇଲି ବର ହବ ବୋଲି ମେହେନ୍ଦି ଆଗେ କରିଦେଇଛି।
ଚାଲ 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 ଚାଲ। ଆସ ଆସ।
ଏପଟେ ଆସିଛି ଭାତ, ତରକାରୀ ଭାତ। ଦଇ ଦେଉଛ ଆହୁରି।
ଗଳି ପଡୁଛି। ଆଉ ତମେ ଭାତ ପାଇନ, ମୁଁ ଆଗେ ପାଇଯାଇଛି।
ମୁଁ ଦଉଛି, ନେ ନେ, ପାଣି ନେ।
ତୁ ଯା। କିଏ ଆଣି ଦିଅ ଦେଖି। ଖାଇବା ସରିଲା ଯେତେବେଳକୁ ମୋର ଆଗ ଖାଇବା ସରିଲା, ତମେ ଲାଷ୍ଟକୁ ବେଶୀ ଖାଉଛ ନା, ବେଶୀ ଖାଇବେ ଆଉ ହାତ ଦେଇଦିଅ। ହେଇଛି, କୁଳୁ କୁଳୁ କରିଦିଅ ଭଲସେ। ଏବେ ଆମେ ଖାଇସାରିଛେ, ଟିକେ ରିଲାକ୍ସ ହେଇଛି। ତାପରେ ତା ଆଗେ ବରଙ୍କର କରିଦେବି, ମାନେ ମୋ କାକୁ ତାର କରିଦେବି ଫାଷ୍ଟ, ତାଙ୍କର କରିଦେବି। ତାପରେ ମୋ ହାତ ଖାଲି ଗୋଟେ ହାତ ଏଠି ଘର କରିକି ଆସିଥିଲି, ଏପଟେ କରିବି ଆଉ ଏ ହାତରେ କରିବି। ତମେ କରିବନି? ମୋ ମା ଟିକେ କରିଦେବି। ମୋ ମା କଥା ସିଲେଇ କରୁଛି ଆଜି। ମାନେ ମୋ ଭାଇ ସେ ଛିଡ଼ି ଦେଇଛି ବିଛୁଆତିରେ, ଏତେ ବିଛୁଆତି ଖାଇତେ ବସିଲା ପତ୍ର ଦି ଫାଳ। କିସ କହିମି କହ? ଗୁଲୁ, ଏ ଗୁଲୁ, ଖାଲି ଟିକେ ର ଗୁଲୁ ଆସେ। ଗୁଲୁ ଆସେ, ନାଚିତେ ପଳେଇଛି।
ତାକୁ କଟିନି ଭାଇ।
ହଁ, ତାକୁ କରିବା ଚାଇନା କଣ ଗୁଲୁକୁ ଆହୁରି ମେହେନ୍ଦି କରିଦେବି। ଗୁଲୁ ପାଇଁ ଡ୍ରେସ୍, ବଡ଼ ଡ୍ରେସ୍ ଅଛି ନା, ତାକୁ ସେଇ ଡ୍ରେସଟା ପିନ୍ଧୁ ଯେ ବାର୍ଥଡେରେ ବିଜୟ ଭାଇ ଦେଇଥିଲା, ସେଇଟା ପିନ୍ଧୁ, ଭଲ ଲାଗିବ ବୋଲି।
ତୋ ବାବା।
ହଉ ଚାଲ।
ତୋ ବାବା ଏଠି ରାନ୍ଧୁଛି, ସେଠିକି ଯିବ ରାନ୍ଧି ଆଇନି, ସେଠିକି ଯିବ ବୋଧେ କହିଛି ତାକୁ।
ଆଉ ବାପା ଆକ୍ଚୁଆଲି ରୋଷେଇଆ ଯେହେତୁ, ବାପା ଆଉ ଜାଗା ରାନ୍ଧିବା ପାଇଁ ଯିବେ, ସେଇଟା ମା କହୁଛନ୍ତି। ମାନେ ଏଠି ରାନ୍ଧିବେ ବଡ଼ ଥର ପାଇଁ କାଲିକି, ଆଉ ଗୋଟେ ଜାଗାରେ କ'ଣ କଲ୍ ହେଇଯାଇଛି ଯେହେତୁ କାଲିକି ପୁଣି ରାନ୍ଧିବେ।
ମୁଁ କାହାକୁ କରିବି ବାପାକୁ?
ନା, ଅପାକୁ କରିଦେଇଥିଲେ।
ମୁଁ କିଛି ଆଉ କରୁନି, ଆଉ କରୁନି। ଚାଲ, ତୁ ୱାଚ୍ ଚେଞ୍ଜ କରିଦିଅ, ମାନେ ଘରଟାକୁ ଖୋଲିଦିଅ, ରିଲାକ୍ସ ହେଇଯାଅ। ସେଇଠି ଶୋଇଯାଉ, ଖଟରେ ବିଛଣା କରିଦେଉଛି, ତମେ ଶୋଇଯାଅ, ମୁଁ ମେହେନ୍ଦି କରି ମୋର ସହିତ ବାହାର।